ଦୁନିଆର ସବୁଠାରୁ ଲମ୍ବା ଡ୍ୟାମ୍ ହୀରାକୁଦ ଡ୍ୟାମ୍ ଭାଙ୍ଗିଯିବ। କ୍ଳକୀ ଏବଂ ବଳଦେବ ନେବେ ଭକ୍ତଙ୍କ ପରୀକ୍ଷା। ନା ସୂର୍ଯ୍ୟ ଦିଶିବ ନା ଚନ୍ଦ୍ର, ଚାରିଦିଗ କେବଳ ଅନ୍ଧକାର ହିଁ ଅନ୍ଧକାର ହୋଇବ। ଗଙ୍ଗା ନଦୀରେ ହୋଇବ ଇତିହାସର ସବୁଠାରୁ ପ୍ରଳୟଙ୍କାରୀ ବନ୍ୟା। ଜଙ୍ଗଲୀ ଜନ୍ତୁ ମଣିଷ ଉପରେ କରିବେ ଆକ୍ରମଣ। କୁକୁର ଯିଏକି ମଣିଷର ସବୁଠୁ ଭଲ ବନ୍ଧୁ, ସେମାନେ ହୋଇବେ ନରଭକ୍ଷୀ।
जय और पराजय का विचार छोड़ के कर्तव्य पर ध्यान दो, डर अपने आप दूर हो जाएगा।
କଳିଯୁଗ ଏହା ଏମିତିଆ ଯୁଗ ଯେଉଁଠି କଳି ରାକ୍ଷସ ରାଜ କରୁଛି, ସବୁ ମଣିଷଙ୍କୁ ପାପୀ, ଅଧର୍ମୀ, ଅତ୍ୟାଚାରୀ କରିଦେଇଛି। କିନ୍ତୁ ଏହାର ପଛରେ ଥିବା ସତ୍ୟତା କିଛି ଭିନ୍ନ ଅଟେ। ଏହି ସୃଷ୍ଟିର ଏକମାତ୍ର ନିୟମ ପରୀକ୍ଷା। କି ପରୀକ୍ଷା? ଭକ୍ତଙ୍କ ପରୀକ୍ଷା। କଳିଯୁଗ ହେଉଛି ଭକ୍ତଙ୍କର ଶେଷ ପରୀକ୍ଷା, କାରଣ ଚାରି ଯୁଗ ମଧ୍ୟରୁ ଏହା ଶେଷ ଯୁଗ। ଭଗବାନ କେବଳ ତାଙ୍କୁ ହିଁ ପ୍ରାପ୍ତ ହୁଅନ୍ତି ଯେଉଁମାନେ ଅସଲ ଭକ୍ତ ଅଟନ୍ତି। ଚାରି ଯୁଗର ଭକ୍ତ ଏକା ସାଙ୍ଗରେ ଜନ୍ମ ହୋଇଛନ୍ତି ଏହି କଳିଯୁଗରେ ଭଗବାନଙ୍କ ଶେଷ ପରୀକ୍ଷାରେ ଅଂଶଗ୍ରହଣ କରିବା ପାଇଁ। ଏହି ପରୀକ୍ଷାରେ ଯେଉଁମାନେ ଉତ୍ତୀର୍ଣ୍ଣ ହେବେ, ସେମାନେ ପରବର୍ତ୍ତୀ ଉଚ୍ଚ ସ୍ଥାନ ପ୍ରାପ୍ତ କରିବେ। ଅର୍ଥ କିଏ ହୋଇବ ଋଷି, କିଏ ହୋଇବ ସାଧୁ, କିଏ ଦେବତା ଇତ୍ୟାଦି। ଏଇଥରର ପରୀକ୍ଷା ନେବେ ନିଜେ କ୍ଳକୀ ଏବଂ ବଳଦେବ। କେଉଁଠି ହୋଇବ ଏହି ପରୀକ୍ଷା? ଓଡ଼ିଶାର କଟକ ଜିଲ୍ଲାରେ ଅବସ୍ଥିତ ଜୋବ୍ରା ଘାଟ ହେଉଛି ପରୀକ୍ଷା କ୍ଷେତ୍ର। ଏହି ପରୀକ୍ଷା ସେହି ସମୟରେ ହୋଇବ ଯେତେବେଳେ ଯୁଗର ଅନ୍ତ ବା ପ୍ରଳୟ ଆରମ୍ଭ ହୋଇସାରିଥିବ। ଗୋଟାଏ ପଟେ ବିଶ୍ୱଯୁଦ୍ଧରେ ଭାରତ ଉପରେ ଚାରିପଟୁ ଆକ୍ରମଣ ହେଉଥିବ, ଆଉ ଗୋଟେ ପଟେ ଭୟଙ୍କର ସୋଲାର ଷ୍ଟର୍ମ ଅର୍ଥ ସୌର ଝଡ଼ କାରଣରୁ ସବୁ ବୈଜ୍ଞାନିକ ଯନ୍ତ୍ର ଅଚଳ ହୋଇଯିବ। ଅନ୍ୟପଟେ ନଦୀମାନଙ୍କରେ ଆସିବ ପ୍ରଳୟଙ୍କାରୀ ବନ୍ୟା, ଅନ୍ୟପଟେ ଆସିବ ପ୍ରଳୟଙ୍କାରୀ ବାତ୍ୟା। ଚାରିଦିଗରେ କେବଳ ଅନ୍ଧକାର ହିଁ ଅନ୍ଧକାର ଦିଶିବ, ନା ସୂର୍ଯ୍ୟ ଦିଶିବ ନା ଚନ୍ଦ୍ର। ପୁରା ପୃଥିବୀରେ କେବଳ ଯୋଗିନୀଙ୍କର ଚିତ୍କାର ହିଁ ଶୁଭୁଥିବ। ଜଙ୍ଗଲୀ ପଶୁ ପାଗଳଙ୍କ ଭଳି ମଣିଷଙ୍କ ଉପରେ ଆକ୍ରମଣ କରିବେ। କୁକୁର ଯିଏ ମଣିଷର ସବୁଠୁ ଭଲ ବନ୍ଧୁ ହୋଇଯିବେ ନରଭକ୍ଷୀ। ନ ମିଳିବ ଅନ୍ନ, ନ ମିଳିବ ଜଳ, ମୁଖେ ବୋଲୁଥିବେ ହରି ହରି। ଅର୍ଥ ଏହି ସମୟରେ ଅନ୍ନ ଜଳ ବି ମିଳିବ ନାହିଁ, କେବଳ ହରି ନାମ ହିଁ ସାହାରା ହୋଇବ। ଏମିତି ପରିସ୍ଥିତି ହୋଇବ କି ପାପୀଙ୍କର, ଅଧର୍ମୀଙ୍କର ଆତ୍ମା କମ୍ପି ଉଠିବ। ଯେବେ ମୃତ୍ୟୁ ସାମ୍ନାରେ ଥିବ, ନିଜ ପାପ କର୍ମ ଅବଶ୍ୟ ମନ ପଡ଼ିଯିବ। ଗୁରୁ ଅଚ୍ୟୁତାନନ୍ଦ ନିଜ ମାଳିକାରେ ଏହା କହିଦେଇଛନ୍ତି କି ଏହି କଳିଯୁଗରେ ଯେଉଁ ପାପୀଙ୍କ ମୃତ୍ୟୁ ହୋଇବ, ତାଙ୍କୁ ଆଉ କେଉଁଠି ବି ସ୍ଥାନ ମିଳିବ ନାହିଁ। ଅସୀମିତ କାଳ ପର୍ଯ୍ୟନ୍ତ ଦୁଃଖ କଷ୍ଟ ଯନ୍ତ୍ରଣାରେ ଭ୍ରମୁଥିବେ। ମନୁଷ୍ୟ ହେଉ ବା ଦେବତା ବା ଭଗବାନ, କର୍ମର ଫଳ ନିଶ୍ଚିତ। ଏହି ହିଁ ସୃଷ୍ଟିର ଅଟଳ ନିୟମ। ଭିଡ଼ିଓଟି ପସନ୍ଦ ଆସିଥିଲେ ଚ୍ୟାନେଲକି ସବସ୍କ୍ରାଇବ୍ କରିବେ, ଲାଇକ୍, ସେୟାର, କମେଣ୍ଟ ଅବଶ୍ୟ କରିବେ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ହିନ୍ଦ।